ବହୁତ ଖୁସି ଲାଗୁଛି। ଆମେ ବି ଫାର୍ଷ୍ଟ ଟାଇମ୍ ଆସିଛୁ, ବାକି ଓଭରଅଲ୍ ବହୁତ ଭଲ ଅଛି। ଆମେ କମ୍ପ୍ଲିଟଲି ବୁଲିନୁ, ଏବେ ତ ଜଷ୍ଟ ଏଣ୍ଟ୍ରି କଲୁ, ବାକି ବୁଲିଲା ପରେ ଯାହା।
ବହୁତ ସୁନ୍ଦର ଆସେ।
ଫୁଲ ଦେଖିଲେଣି?
ଆର ବର୍ଷ ବି ଆସିଥିଲି, ଏ ବର୍ଷ ବି ଆସିଛି। ଆଉ ବହୁତ ଭଲ। 2025 ତ ବହୁତ ବଢ଼ିଆ ହେଇଥିଲା, 2026 ବି ବହୁତ ଭଲ ହେଇଛି, ଭଲ ହେଇଛି।
ଆଉ ମଧ୍ୟ ଭଲ ହେଇଛି। ବର୍ତ୍ତମାନ ଦେଖି ଆମେ ଦେଖୁଥିଲୁ ଶ୍ରୀମନ୍ଦିର, ଜଗନ୍ନାଥ ଶ୍ରୀମନ୍ଦିର ଗୋଟେ ହେଇଛି ଫୁଲରେ।
ଆଜ୍ଞା, ମୁଁ ତ ସେପଟେ ବୁଲିବାକୁ ଯାଇନି, ମୁଁ ଏପଟେ ଆସେ, ଏପଟେ ଏଣ୍ଟ୍ରି କଲି ତ ଏପଟେ ହିଁ ଆଗେ ବୁଲୁଛି, ଦେଖୁଛି ଆଉ ପୁରା ଦେଖିଲା ପରେ ଯାଇକି।
କେତେ ପ୍ରକାର ଫୁଲ ଦେଖିଲେଣି? କ'ଣ କ'ଣ ସବୁ ଗଛ ଦେଖିଲେଣି?
ବହୁତ ଭେରାଇଟିର ଫୁଲ ଅଛି। ଏମିତି ତ ଆମେ ସବୁ ଫୁଲର ତ ଆମେ ନାଁ କହିପାରିବୁନି, ଫିର୍ ବି ବହୁତ ଭେରାଇଟିର ଫୁଲ ଯେଉଁ ଲାଗିଛି, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଭଲ ବି ହେଇଛି। ଆଉ
ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ କ'ଣ କହିବେ?
ମାନେ ନିଶ୍ଚିନ୍ତ ଆସନ୍ତୁ, ଦେଖିକି ଯାଆନ୍ତୁ। ଆମର ଓଡ଼ିଶାରେ ଯେହେତୁ ଏତେ ଭଲ ପ୍ରୋଗ୍ରାମ ଗୋଟେ ହେଉଛି, ତ ଦେଖିକି ଯାଆନ୍ତୁ ନିହାତି।
ଆସିଥିଲି ଫ୍ଲାୱାର ଶୋ ଦେଖିବା ପାଇଁ, ମୋତେ ବହୁତ ଭଲ ଲାଗିଲା। ଏତେ ବିରାଟ ଆକାରରେ ହବ ବୋଲି ମୁଁ ଆଶା କରିନଥିଲି। ବହୁତ ଡିଫରେଣ୍ଟ ଡିଫରେଣ୍ଟ କଲର୍ସର ମାନେ ଫ୍ଲାୱାର ଦେଖିବାକୁ ମିଳିଲା, ଫ୍ରୁଟ୍ସ ଅଛି, ପ୍ଲାଣ୍ଟସ୍ ଅଛି। ଏମିତି ଆଗକୁ ବି ହଉ ଆମେ ଆଶା କରୁଛୁ। ଭୁବନେଶ୍ୱରବାସୀ ଦେଖନ୍ତୁ ନୂଆ ନୂଆ ଜିନିଷ, ଛୁଆମାନଙ୍କ ପାଇଁ ବିଶେଷ କରି ଏଇଟା ବହୁତ ଭଲ ହେଇଛି।
ବର୍ତ୍ତମାନ ଯେଉଁଭଳି ରିସେଣ୍ଟ ଘଟଣା ଗୁଡ଼ିକ ରହିଛି, ଅପରେସନ ସିନ୍ଦୁର କଥା କହିପାରିବି, ସେପଟେ ଦେଖିବେ ଇମ୍ଫାରେ ବି ଗୋଟେ ଜଗନ୍ନାଥଙ୍କୁ ନେଇ ଗୋଟେ ଭଲ ଫୁଲ ଗୋଟେ ମହୋତ୍ସବ କରାଯାଇଛି, କ'ଣ କହିବେ ତାକୁ?
ସେ ସାଇଡ଼ରେ ସେଇଟା ମୁଁ ଏବେ ଦେଖିନି। ମୁଁ ଯାଇକି thank you ଜଣାଇବା ପାଇଁ ମୁଁ ଯାଇକି ଦେଖିକି ସେ ଅପରେସନ୍ ସିନ୍ଦୁର ରିଲେଟେଡ୍ କ'ଣ ଅଛି ଦେଖିବା ପାଇଁ।
ଗେଣ୍ଡୁ, ତାପରେ ବହୁତ ପ୍ରକାର ସେବତୀ, ଡାଲିଆ, ସବୁ ପ୍ରକାର ଫୁଲ ଏଠି ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି।
ଗୋଟେ ରୋଜ ଗାର୍ଡେନ ଅଛି, ଦେଖିଲେଣି ରୋଜ ଫୁଲ?
ନାଇଁ, ରୋଜ ଏପର୍ଯ୍ୟନ୍ତ ମୁଁ ଯାଇନି। ଏଠି ଜଷ୍ଟ ମୁଁ ଷ୍ଟାର୍ଟ କରିଛି। ଏପଟେ ଏଣ୍ଟ୍ରାନ୍ସ ବି ଅଛି। ଏଣ୍ଟ୍ରାନ୍ସଟା ବହୁତ ସୁନ୍ଦର ହେଇଛି। ଏଣ୍ଟ୍ରିରେ ବି ଅଛି। ଆଉ ମୁଁ ଭିଡ଼ିଓଜ୍ ବି ଦେଖିଥିଲି, ଜଗନ୍ନାଥଙ୍କର ଗୋଟେ ହେଇଛି ସବୁ ଜିନିଷ।
ଜଗନ୍ନାଥଙ୍କର ବି ହେଇଛି
ମୁଁ ମାଆଙ୍କ ସାଙ୍ଗରେ ତ ଆସିଛି, ମୁଁ ଯିବି ଏବେ, ସବୁ ଧୀରେ ଧୀରେ ବୁଲିବି।
ଗୋଟେ ଅପରେସନ ସିନ୍ଦୁର।
ମୋତେ ସବୁଠୁ ରୋଜ ଭଲ ଲାଗେ, ବଟ୍ ସବୁ ପ୍ରକାର ଫୁଲ ଗୋଟେ ଏମିତି ଜିନିଷ, ସେଇଟା ସବୁଠୁ କୋମଳ ଜିନିଷ। ସେଇ ଜିନିଷଟାକୁ ଆମେ ଯେତେବେଳେ ଦେଖେ ଗଛରେ, ସେ ବହୁତ ସୁନ୍ଦର, ସେ ବହୁତ ଆଟ୍ରାକ୍ଟିଭ। କିନ୍ତୁ ମାନେ ଆମେ ତାକୁ ଯଦି ଛିଣ୍ଡେଇକି ନେଇ ଆସେ, ତାହେଲେ ସେଇଟା ତାର ଜୀବନଟା ପଳାଏ। ତ ସେଇ ଜିନିଷଟା ମୁଁ ସବୁବେଳେ ମୋ ଲାଇଫରେ ବି ମୁଁ ସେଇଟା ୟୁଟିଲାଇଜ୍ କରେ କି ସୁନ୍ଦର ଜିନିଷର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସେଇ ଜିନିଷଟାକୁ ମୁଁ ସବୁବେଳେ ଦେଖେ ଆଉ ବହୁତ ସୁନ୍ଦର ଲାଗେ।
ଯେଉଁମାନେ ଆସିନାହାନ୍ତି କ'ଣ କହିବେ ସେମାନେ?
ସମସ୍ତେ ଆସନ୍ତୁ, ଏଇଟା ବହୁତ ଭଲ ଜିନିଷ, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ନିଜ ଫ୍ୟାମିଲିକୁ ବୁଲାନ୍ତୁ, ପିଲାମାନେ ଆସନ୍ତୁ, ବହୁତ ଭଲ ଭଲ ଫଟୋଜ୍ ବି ଉଠେଇ ପାରିବେ ଆପଣ ଏଠି। ଆଉ ସବୁ ଆସିକି ଏଠି ଦେଖିକି ଯାଆନ୍ତୁ।
ବହୁତ ଭଲ ଲାଗୁଛି ଏଠି ବୁଲିକି। ଏଇଟା ଆଜି ସେକେଣ୍ଡ ଡେ, ବହୁତ ଭଲ ଲାଗୁଛି। ବହୁତ ପ୍ରକାର ଫୁଲ ବି ଅଛି।
ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ହେଇଛି, ପାଖାପାଖି ବହୁତ ଗୁଡ଼ା ଫୁଲ ଗଛ ବି ଆସିଛି
ହଁ, ବେଶୀ ଭଲ ଲାଗୁଛି ଏଥରକ।
ଆର ବର୍ଷ ଅପେକ୍ଷା।
ସେତିକି ଆଜ୍ଞା।
କେତେ ଗଛ ଦେଖିଲେଣି ସବୁ ଫୁଲ ଗଛ କ'ଣ ସବୁ ଦେଖିଲେଣି?
ବହୁତ ସାରା ଫୁଲ ଗଛ ଦେଖିଲୁଣି, ବହୁତ ଅଧିକ ସବୁ ପ୍ରକାର ଗୋଲାପ ଗଛ ହଉ କି ଆଉ ସବୁ ରୋଜ ହେକା, ବହୁତ ବଡ଼ ବଡ଼ ଫୁଲ, ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଅଛି।
ଯେମିତିକି
ଏଇଟା ଏଇ ପୁଷ୍ପ ପ୍ରଦର୍ଶନୀଟା ଏତେ ପସନ୍ଦିଲା ଜିନିଷଟା ହେଇଛି। 1985ରୁ ଏଇଟା ଆରମ୍ଭ ହେଲାଣି। ଆମେ ଭୁବନେଶ୍ୱର ବାସିନ୍ଦା, ସୋ ସେଇ 85 ମସିହାରୁ ଦେଖି ଦେଖିକି ଆସିଛୁ। ସୋ ପ୍ରଥମେ ପ୍ରଥମେ ଯେତେବେଳେ ଦେଖୁଥିଲୁ, କିଛି କିଛି ତ ଆଟ୍ରାକ୍ଟ କରୁଥିଲା। ବର୍ତ୍ତମାନ ସମୟକୁ ସମୟ ବଦଳିବା ଅନୁସାରେ, ବର୍ଷକୁ ବର୍ଷ ବଦଳିବା ଅନୁସାରେ ଏଇଟା ଆହୁରି ବହୁତ ହି ଉନ୍ନତି ମାନର ଚାଲିଛି ଆଣ୍ଡ ବହୁତ ଲୋକଙ୍କୁ ଏଇଟା ଆକର୍ଷିତ କରୁଛି। ଆଉ ଡେଫିନେଟଲି ଏଇଟା ଆମ ଦେଶ, ଆମ ଓଡ଼ିଶା ପାଇଁ, ଆମ ଓଡ଼ିଆ ଲୋକଙ୍କ ପାଇଁ ପ୍ରତ୍ୟେକ ସଂସ୍କୃତିକୁ ସେ ଫୁଲ ମାଧ୍ୟମରେ ଯେଉଁ ଦେଖାଉଛନ୍ତି, ସେଇଟା ଆହୁରି ବିମୋହିତ କରୁଛି ବହୁତ।
ବିଭିନ୍ନ ପ୍ରକାର ଥିମ୍, ବିଭିନ୍ନ ପ୍ରକାର ଥିମ୍କୁ ନେଇକି ତିଆରି ହେଉଛି।
ହଁ,
ଯେମିତି ପଛପଟେ ଆମର ଦେଖିପାରୁଛେ ଥିମ୍ଟା ମ୍ୟାଡ଼ାମ୍ କ'ଣ?
ନା ତ ଆମେ ଏଇଠି ମୁଁ ଯେତିକି ବୁଲିକି ଦେଖିଲି, ଆମ ସଂସ୍କୃତି ହେଉ ବା ଆମ ଦେଶରେ ଯେଉଁ ଗୋଟା ଘଟଣା ଗୁଡ଼ିକ ହେଇସାରିଛି, ତାକୁ ସେମାନେ ଗୋଟେ ରୂପରେ, ଫୁଲର ରୂପରେ ତାକୁ ସଜେଇକିରି ଏମିତି ଭାବରେ ସଜାଉଛନ୍ତି, ଆମେ ଜାଣିପାରୁଛୁ ଯେ ୟାର ଜିନିଷଟା।
କମ୍ପାନୀ କରିଛି ଆଦିତ୍ୟ ବିର୍ଲା।
ଫର୍ ଏକ୍ଜାମ୍ପଲ୍, ଏବେ ଆମେ ଦେଖିଲୁ ଆମର ଯେଉଁ ରିସେଣ୍ଟଲି କାଶ୍ମୀର ହେଇଥିଲା ସିନ୍ଦୁର ଅପରେସନଟା, ସିନ୍ଦୁରୀ ଅପରେସନ, ତାର ବି ଗୋଟେ ଝଲକ ସେ ଦେଖେଇଛନ୍ତି। ଦେଖୁ ଦେଖୁ ଜଣାପଡ଼ୁଛି ଯେ ଫୁଲରେ ବି ଏତେ ସୁନ୍ଦର ସେମାନେ ଗୋଟେ ଆର୍ଟ କରିପାରୁଛନ୍ତି। ଏମିତି ବାଲିର କଳାରେ କରୁଛନ୍ତି, ସେମିତି ଏମାନେ ବି ଫୁଲରେ ମଧ୍ୟ ସେଇ ପ୍ରକୃତରେ ଆର୍ଟ କରୁଛନ୍ତି। ମୋ ପଛରେ ଯେଉଁଟା ଆସିଛି ବର୍ତ୍ତମାନ, କୋଣାର୍କ ଚକ୍ରର ଗୋଟେ ଝଲକ ଆସିଛି। ତାର ଆମର ଆମ ଓଡ଼ିଶାର ଗର୍ବ ସେଟା। ଆମେ ସେ ଗର୍ବଟାକୁ ସେମାନେ ଏବେ ନୃତ୍ୟ ମଣ୍ଡପ ଷ୍ଟାଇଲରେ, ଓଡ଼ିଶାର ନୃତ୍ୟ କଳାରେ ଆମର ସଂସ୍କୃତିକୁ ସେ ବହୁତ ସୁନ୍ଦର ଭାବରେ ଝଲକରେ ଏଇ ଫୁଲ ମାଧ୍ୟମରେ ଆଣିଛନ୍ତି। Definitely it is a very proud moment for us, for the Odia people and for all of the visitors. ଏମାନେ ସମସ୍ତେ ଆସି ଦେଖୁଛନ୍ତି ଆଉ ଆଗକୁ ଆଗକୁ ମଧ୍ୟ ସବୁ ବହୁତ ବହୁତ ଆସନ୍ତୁ। ଆଉ ୟାର ଯେଉଁ ସଞ୍ଚାଳକ ଅଛନ୍ତି, ୟାର ଯେଉଁ ଅର୍ଗାନାଇଜର ଅଛନ୍ତି, ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେବା। ସେମାନେ ସମୟକୁ ସମୟ ଅନୁସାରେ ଆହୁରି ୟାକୁ ଉନ୍ନତି ମାନର କରି କରିକି ଚାଲୁଛନ୍ତି।
ବର୍ତ୍ତମାନ ସୁଦ୍ଧା ଆପଣ କେତିକି ସବୁ କେତେ ଗୁଡ଼ାଏ ଫୁଲ ଦେଖିଲେଣି? କ'ଣ କ'ଣ ଫୁଲ ସବୁ ଆସିଛି, ଆପଣ ନଜରରେ ପଡ଼ିଲେଣି ସବୁ?
ଏଇଠି ମୁଁ ତ ଯେହେତୁ ପ୍ରତ୍ୟେକ ବର୍ଷ ଆସୁଛି, ମୁଁ ଦେଖୁଛି ଯେ ପ୍ରତ୍ୟେକ ବର୍ଷ କିଛି କିଛି ଯେଉଁ ଡେଭଲପ୍ ହେଉଛି। ସୋ ମୁଁ ଏବେ ପଶିଲା ବେଳକୁ ଯେଉଁ ଏକ୍ସଟ୍ରା ଡେଭଲପମେଣ୍ଟ ହେଇଛି ଟୁୱାର୍ଡସ୍ ଆମର ଡ୍ୟାମ୍ ସାଇଡ଼୍ର ଫାଉଣ୍ଟେନ୍ ସାଇଡ଼୍ଟା, ସେପଟଟା ଏକ୍ସଟେଣ୍ଡେଡ଼ କରିକି ସେମାନେ ଆହୁରି ଉନ୍ନତି କରିଛନ୍ତି, ବହୁତ ଭଲ ସୁନ୍ଦର କରିଛନ୍ତି ଆଣ୍ଡ ବୁଲିବା ଲାଇକ୍ କରିଛନ୍ତି। ଲୋକ ପ୍ରତ୍ୟେକ ଦିନ ଆସି ମାନେ ଯେଉଁ ଏଇ ସମୟଟାରେ ସକାଳୁ ଆସିଲେ ବି ସନ୍ଧ୍ୟା ପର୍ଯ୍ୟନ୍ତ କେମିତି ସମୟ ପଳେଇବ ଜଣାପଡ଼ୁନି। ଏଇଟା ବହୁତ ହି ବଢ଼ିଆ ହେଇଛି ଆଣ୍ଡ ମୁଁ ବି ବହୁତ ଦେଖିକି ଆସିଲି ଆଣ୍ଡ ମୁଁ ଦେଖିଲି ଯେ ବହୁତ ଭଲ ବଢ଼ିଆ କରିଛନ୍ତି। ଆଣ୍ଡ ତା ସାଙ୍ଗରେ ଆପଣଙ୍କର ଯେଉଁ ଖାଇବା ପିଇବାର ଆରେଞ୍ଜମେଣ୍ଟ, ବସିବା ଆରେଞ୍ଜମେଣ୍ଟ ଆଉ ସମସ୍ତଙ୍କର ସୁବିଧାକୁ ଦେଖିକରି ତା ଅନୁସାରେ ଯେଉଁ ତିଆରି ଚାଲିଛି ହେଇଛି, ସେଇଟା ମୋତେ ବହୁତ ଆନନ୍ଦଦାୟକ ଅଛି। And thank you for everyone. ତ ଏଇ ଜିନିଷଟା ଚାଲିଥାଉ ସେମିତି ଆଣ୍ଡ ସୁନ୍ଦର ହେଇ ହେଇ ଆଗକୁ ଆମ ଭୁବନେଶ୍ୱର ନାମ ରଖିଯାଉ।
ଆପଣ ଦେଖୁଛନ୍ତି ଭୁବନେଶ୍ୱରକୁ ଯଦି ମାନେ ସବୁଜ ସୁନ୍ଦର କରିବାକୁ ପ୍ରଚେଷ୍ଟା କରୁଛି, ସେ ହେଉଛି ବିଡିଏ ଆଉ ବିଏମସି କରୁଛି। ଆମେ ବି ଆମ ତରଫରୁ ବହୁତ ଟ୍ରାଏ କରୁଛୁ ଯେମିତି ଭୁବନେଶ୍ୱରକୁ ଅତି ସୁନ୍ଦର ସଜେଇ ପାରିବୁ। ଆପଣ ଦେଖୁଥିବେ ପାର୍କ ଗୁଡ଼ାକ ବହୁତ ମେଣ୍ଟେନ୍ କରି ରଖୁଛୁ। ଆମେ ଯେଉଁ ଗ୍ରୀନ୍ ସିଟି ଭୁବନେଶ୍ୱର ଲେଖିଛୁ, ଏଥିପାଇଁ ଲେଖିଛୁ ଯେ ଲୋକଙ୍କ ଆୱାରନେସ୍ ବଢ଼ୁ, ଫୁଲ ପ୍ରେମୀ ଯେଉଁମାନେ ଅଛନ୍ତି ସେମାନଙ୍କ କେମିତି ଫୁଲ ପ୍ରତି ଭଲ ପାଇବା ଆସିବ, ଆମେ ପ୍ରତ୍ୟେକ ରଙ୍ଗର ଫୁଲ କେମିତି ସଜେଇ ହେଇପାରିବ, ରଙ୍ଗର ତୋରଣ ଭରି ଦେଇଛୁ। ଏତେ ବଡ଼ ଷ୍ଟ୍ରକ୍ଚର ବନେଇବା ଏତେ ସହଜ ନୁହଁ। ଗାର୍ଡେନ ମାନେ ଯଦି ମେଣ୍ଟେନ୍ କରୁଛନ୍ତି, ସେମିତି କିଚେନ୍ ଗାର୍ଡେନ କରିକି ଲୋକ ସହଜ ସୁନ୍ଦର ସଜେଇ ପାରିବେ।
କେତେ ଦିନ ଧରି ଚାଲିବ ସବୁ?
ଇଏ ସବୁ ଆମର କାଲିଠୁ ଆରମ୍ଭ ହେଇଛି, 3 ଦିନ କାଳ ଏବେ ଭୁବନେଶ୍ୱର ଚାଲିବ। ଆଉ ସମସ୍ତଙ୍କୁ ଆମନ୍ତ୍ରଣ କରୁଛୁ ଯେ ଆପଣ ଆସିକି ଏଇ ଫୁଲର ସମାହାରକୁ ଉପଭୋଗ କରନ୍ତୁ ଆଉ ସୌନ୍ଦର୍ଯ୍ୟମୟ ଭୁବନେଶ୍ୱରକୁ ଉପଭୋଗ କରନ୍ତୁ।
ଶୀତ ଦିନରେ ଯେତେବେଳେ ଶୀତୁଆ ସକାଳରେ ଗୋଟେ ପ୍ରକାର ଫୁଲର ମାହୋଲଟା ବହୁତ ଭଲ ଲାଗେ।
ନାଇଁ, ଲୋକ ପାର୍କକୁ ଯେତେବେଳେ ବୁଲିବାକୁ ଆସନ୍ତି, ତାଙ୍କର ମାନେ ମନର ଯେତିକି ଦୁଃଖ ଥାଏ ସେ ଫୁଲ ଆଉ ଏ ସୌନ୍ଦର୍ଯ୍ୟ ଭାବକୁ ଦେଖିକି ମଧ୍ୟ ଲିଭିଯାଏ, ଯେଉଁଟାକି ସେମାନେ ଉପଭୋଗ କରନ୍ତି। ଆଉ ଶୀତଳ ସକାଳ ଏ ସହରରେ ଭୁବନେଶ୍ୱର ବୁଲିବା ଆଉ ଏ ଯେଉଁ ସୁନ୍ଦର ଫୁଲର ସମାହାରକୁ ଦେଖିକି ଲୋକ ମନୋମୁଗ୍ଧ ହେଉଛନ୍ତି। ଆମେ ବି ଉପଭୋଗ କରୁଛୁ ଯେ ଲୋକଙ୍କୁ ଏହା ନିହାତି ଜରୁରୀ ଅଛି, କାରଣ ଏତେ ବ୍ୟସ୍ତବହୁଳ ଜୀବନରେ ଏ ସୌନ୍ଦର୍ଯ୍ୟମୟ ପ୍ରକୃତି ଯେଉଁ ଆମକୁ ଦେଇଛି, ତାକୁ ଆମେ ନିଶ୍ଚିତ ଉପଭୋଗ କରିବା କଥା।
ପ୍ରଥମ ଦିନ ଅପେକ୍ଷା ଦ୍ୱିତୀୟ ଦିନ କେତେ ଗହଳି ଦେଖୁଛନ୍ତି?
ନାଇଁ, ପ୍ରତିଦିନ ଅପେକ୍ଷା ଆଜି ବହୁତ ଲୋକ ମାନେ ୱାର୍କିଂ ଡେ ଥାଇ ମଧ୍ୟ ଲୋକ ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି। ଯେଉଁମାନେ ଫୁଲ ଲଭର ଅଛନ୍ତି, ପ୍ରେମିକ, ସେମାନେ ଟାଇମ୍ ବାହାର କରିକି ଆସୁଛନ୍ତି, ସେଟା ବହୁତ ବହୁତ ଧନ୍ୟବାଦ।
ଏବେ ଦେଖୁଛନ୍ତି ଲୋକମାନେ କିଣାକିଣି କରିକି ନେଉଛନ୍ତି ଫୁଲ।
ସେମାନେ ନିହାତି ଫୁଲ ଯଦି ଦେଖୁଛନ୍ତି ଯୋଉଟା ଇଣ୍ଟରେଷ୍ଟିଂ ଲାଗୁଛି, ଏ ଫୁଲଟା ଭଲ ଲାଗୁଛି, ଆମ ଗାର୍ଡେନ ରଖିଲେ ଭଲ ଲାଗିବ, ଆମ ବାଲକୁନି ରଖିଲେ ଭଲ ଲାଗିବ, ସେମାନେ ଆମକୁ ସଜେସନ ବି ନେଉଛନ୍ତି ଯେ କୋଉଟା ଲଗେଇଲେ ସାର୍ ଭଲ ହବ। ସେ ନେଇକି ନିଜେ ବି ମେଣ୍ଟେନ୍ କରିକି ରଖିଛନ୍ତି। ଆମେ ବି ଚାହୁଁଛୁ ସମସ୍ତେ ଲଗାନ୍ତୁ, ଭୁବନେଶ୍ୱରକୁ ପୁରା ଫୁଲମୟ କରିଦେବା।
ଭୁବନେଶ୍ୱର ବାସିନ୍ଦାକୁ କ'ଣ କହିବେ?
ଭୁବନେଶ୍ୱର ଆସିଲେ ଏଥିପାଇଁ ଏହା କହିବାକୁ ଚାହୁଁଛି ଯେ ଯେପରି ଆମେ ବିଡିଏ ବିଏମସି ଲାଗିକି ମାନେ ସଫାସୁତୁରା ରଖୁଛୁ, ଆପଣ ବି ନିଟ୍ ଆଣ୍ଡ କ୍ଲିନ୍ ରୁହନ୍ତୁ, ସୋସାଇଟି କେମିତି ଭଲ ରହିବ ଆଉ ଫୁଲ ଇଏ ସବୁଜମୟ କରିଦେବା। ସାରା ଓଡ଼ିଶା ଯେମିତି ଭୁବନେଶ୍ୱର ନାଁ ଆସିବ ଯେ ନାଇଁ, ଏ କ୍ଲିନ୍ ସିଟି ଅଛି ବୋଲି।
ପୁଷ୍ପ ପ୍ରଦର୍ଶନୀ
ବହୁତ ଖୁସି ଲାଗୁଛି। ଆମେ ବି ଫାର୍ଷ୍ଟ ଟାଇମ୍ ଆସିଛୁ, ବାକି ଓଭରଅଲ୍ ବହୁତ ଭଲ ଅଛି। ଆମେ କମ୍ପ୍ଲିଟଲି ବୁଲିନୁ, ଏବେ ତ ଜଷ୍ଟ ଏଣ୍ଟ୍ରି କଲୁ, ବାକି ବୁଲିଲା ପରେ ଯାହା।
କ'ଣ ଲାଗୁଛି?
ବହୁତ ବଢ଼ିଆ ଏକ୍ସପିରିଏନ୍ସ, ବହୁତ ଭଲ ଲାଗୁଛି। ବାସ୍, ଆଉ ବୁଲିଲା ପରେ ଯାହା କହିବି।
ଫୁଲ କେତେ ଦେଖିଲେଣି ସବୁ?
ଏବେ ତ ଜଷ୍ଟ ଏଣ୍ଟ୍ରି କଲୁ, ବାକି ବୁଲିଲା ପରେ ଯାହା। ଏଣ୍ଟ୍ରିରେ ତ ବହୁତ ଭଲ ଅଛି, ବାକି